ବ୍ରାହ୍ମ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର, ସେଇ ଭକ୍ତ, ସେଇ ଅରୁଣ ସ୍ତମ୍ଭ, ସେଇ ପରିବେଶ, ସେଇ ବ୍ରାହ୍ମ ମୁହୂର୍ତ୍ତର ଅନୁଭବ ସମସ୍ତେ ପାଇସାରିଛନ୍ତି। ପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ମହାପ୍ରଭୁ ପ୍ରଥମ ନୀତି ସାରି ଦେଇଛନ୍ତି, ରାତ୍ର ଅର୍ଦ୍ଧରାତ୍ରରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ହେଉଛି। କାରଣ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଗୋଟିଏ ମାସ ବ୍ୟାପୀ ମହାପ୍ରଭୁ ଧନୁ ସଂକ୍ରାନ୍ତି ଠାରୁ ମକର ଶାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ମାଙ୍କର ହାତରନ୍ଧା ପରଶ ସେ ଖାଇଥାନ୍ତି। ଏଇ ନୀତି ପାଇଁ ସ୍ୱତନ୍ତ୍ର ଭାବରେ ଦ୍ୱାରପିଠା ନୀତି ସହଳ ହେଇଥାଏ। ଦ୍ୱାରପିଠା ନୀତିକି ଆପଣ ଦର୍ଶନ କରିଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ସେ ମଙ୍ଗଳ ଆଳତୀର ଦର୍ଶନ ଅଭିଳାଷ ରଖି ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତି, ପତିତ ପାବନ ଦେବଙ୍କର ମଧ୍ୟ ଦର୍ଶନ କରିସାରିଛନ୍ତି। କେବଳ ବାକି ଥିଲା ଏ ମୁହୂର୍ତ୍ତରେ ଭକ୍ତମାନଙ୍କର ସେ ଭକ୍ତିର କଥାକୁ ଆରମ୍ଭ କରିବା। ଅନେକ ଭକ୍ତ ତାଙ୍କର ଭକ୍ତି ମୁଣାକୁ ନେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି କେବଳ ଆପଣମାନଙ୍କ ପାଇଁ। ଏ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କର ନାମକୀର୍ତ୍ତନ ତ ଆପଣ କରୁଛନ୍ତି, କାରଣ ଏଇ ଯେ ପ୍ରକୋଷ୍ଠ ମୁହୂର୍ତ୍ତ, ପ୍ରକୃତ ମୁହୂର୍ତ୍ତରେ ସମସ୍ତେ ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କର ଜପ, ପ୍ରଭୁଙ୍କର ନାମ ଏସବୁ କରିବା ଦ୍ୱାରା ସେ ଅନୁଭବ କରନ୍ତି ବାସ୍ତବରେ ଶରୀର ଭିତରେ, ମନ ଭିତରେ, ମାନସିକ ଭିତରେ କ'ଣ ପରିବର୍ତ୍ତନ ଆସୁଛି। ଆସନ୍ତୁ ସେ ଭକ୍ତଙ୍କୁ ନେଇ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଦର୍ଶନ ବେହେରା।
କୋଉଠୁ ଆସିଛନ୍ତି? ଘର କୋଉଠି?
ଜଳେଶ୍ୱରପୁର, ଯାଜପୁର ଜଳେଶ୍ୱରପୁର।
ଜଳେଶ୍ୱରପୁରରୁ ପୁରୀ। ଗାଁରେ ରହୁଛନ୍ତି ନା ବାହାରେ କୋଉଠି?
ବାହାରେ ଆଜ୍ଞା, କଳାହାଣ୍ଡିରେ ରହୁଛୁ।
କଳାହାଣ୍ଡିରେ। ସେଠି ବେପାର ପତ୍ର ଚାଲିଛି?
ହଁ, ସେଠି ଆମେ ବେପାର ପତ୍ର କରୁ।
ହଉ, ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିବା ତ ମନ ଭିତରେ ସମସ୍ତଙ୍କର ଇଚ୍ଛା ହେଇଥାଏ, ଆଉ ସମସ୍ତେ ବି ଆସିଥାନ୍ତି। ଆପଣ କେବେଠୁ କେତେ ଥର ପୁରୀ ଆସିଲେଣି?
ହଁ ଆଜ୍ଞା, 20 ଥର ପରା ମୁଁ ପୁରୀ ଆସିଲିଣି। ଆଉ ମୋର ତ ପୁରୀ ଆସିବାଟା ବହୁତ ଟିକେ ଗାଡ଼ି ଫାଡ଼ିଲେ ଯିବା ପାଇଁ ମୋର ଟିକେ ବହୁତ ଅସୁବିଧା ହୁଏ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସେ, କିନ୍ତୁ କୌଣସି ପ୍ରକାରର ମୋର ଅସୁବିଧା ହେବାର ସମ୍ମୁଖୀନ ମୁଁ କେବେ ବି ହୋଇପାରି ନାହିଁ। ତେଣୁ ଜଗନ୍ନାଥଙ୍କ ମୋ ଉପରେ ମୋର ଅତୁଟ ବିଶ୍ୱାସ। ଆଉ ଜଗନ୍ନାଥଙ୍କର ବି ମଧ୍ୟ ମୋର ଜନ୍ମରୁ ବି ମଧ୍ୟ ମୁଁ ଭଜନ କୀର୍ତ୍ତନରେ ମଧ୍ୟ ଲିପ୍ତ ରହିଛି। ଆଉ ଏ ପର୍ଯ୍ୟନ୍ତ ବି ସେଇ ଜଗନ୍ନାଥଙ୍କର ନାମ ବି ମଧ୍ୟ କରିକି ଜଗନ୍ନାଥଙ୍କ ପ୍ରେମରେ ମଧ୍ୟ ମୁଁ ସଦା ସର୍ବଦା ମଧ୍ୟ ଲିପ୍ତ ବି ରହୁଅଛି।
ଜଗନ୍ନାଥଙ୍କ ପ୍ରେମରେ ସଦା ସର୍ବଦା ଲିପ୍ତ ଅଛନ୍ତି। ପିଲାବେଳୁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରନ୍ତି, ଏବେ ବି ଗଳାରେ ରହିଛି ତୁଳସୀର ମାଳ। ତେଣୁ ଭକ୍ତି ଭାବରେ ରହିବା ପାଇଁ କି ପ୍ରଭୁଙ୍କର କୃପା ପାଇବା ପାଇଁ ଆପଣଙ୍କର ସାଧନା ଜାରି ରହିଛି ମଲା ପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ଏଥିରେ ମୋର କହିବାର ବିଶେଷତ୍ୱ ହେଉଛି ଯେ ଜଗନ୍ନାଥ ଏ ଧରାଧାମକୁ ଆମକୁ ହିଁ ଆଣିଛନ୍ତି ଆଉ ଆମକୁ ହିଁ ସବୁ ଅବସ୍ଥାରେ ଠିକ ଅବସ୍ଥାରେ ରଖିଛନ୍ତି। ତାଙ୍କର ଅଶେଷ କୃପା ତ ଆମ ଉପରେ ରହିସାରିଛି। ଆଉ କ'ଣ ଆଗକୁ ଆଉ ଆମେ ବିଚାର କିଛି ରଖିନୁ ଯେ ଏଇ ଜିନିଷଟା ଆମେ ପାଇମୁ ବୋଲି, କିନ୍ତୁ ପାଇବାର ତ ଆମେ ପାଇସାରିଛୁ ଜଗନ୍ନାଥଙ୍କୁ। ଆଉ କ'ଣ ଦରକାର ଜୀବନରେ? ଆଉ କିଛି ଆମର ଦରକାର ନାହିଁ।
ସୁନ୍ଦର ଅନୁଭବର କଥା ବ୍ରହ୍ମ ମୁହୂର୍ତ୍ତରେ ଆପଣ ଆଜି ଭକ୍ତମାନଙ୍କୁ ପ୍ରକାଶ କରୁଛନ୍ତି। ନିଜର ବ୍ୟକ୍ତିତ୍ୱ ବା ନିଜର ଅନ୍ତରର ସେଇ ଅନ୍ତର୍ଯାମିକ କଥା। ପ୍ରଭୁଙ୍କୁ ପାଇଗଲା ପରେ ସଂସାରରେ ଆଉ କିଛି ଆବଶ୍ୟକତା ନାହିଁ। ପ୍ରଭୁ ମଣିଷ ଜନ୍ମ ଦେଲେ, ପୁଣି ତାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଉଛନ୍ତି, ଦର୍ଶନ ପ୍ରାପ୍ତି ହେଉଛି। ତାଠୁ ଛଡ଼ା ଆଉ କ'ଣ ସଂସାରରେ ଅଛି ଯେ ମହାପ୍ରଭୁ ଦେବେ?
ନା, ଆଉ ସଂସାରରେ ତ ଏମିତି ସୁଖ ଦୁଃଖ ସଂସାର ତ ଚାଲିଛି, କିନ୍ତୁ ମଣିଷ ଜୀବନରେ କ'ଣ ସୁଖ କ'ଣ ଦୁଃଖ କ'ଣ, କିନ୍ତୁ ସେ ଦୁଇଟା ଜିନିଷରୁ ଆମେ ହିଁ ନିବୃତ୍ତ ହେଇକରି ଆମେ ସଦାବେଳେ ବସବାସ କରୁଛୁ ଯେ ଜଗନ୍ନାଥଙ୍କର କୃପା ବ୍ୟତୀତ ଏସବୁ ସମ୍ଭବ ହୁଏ ନାହିଁ। କିନ୍ତୁ ଯାହା ହଉ, ଭଗବାନଙ୍କର ଏତିକି ଆଶୀର୍ବାଦ ଥିବାରୁ ତେଣୁ ସମସ୍ତଙ୍କ ଉପରେ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରକୃତରେ ବାସ୍ତବରେ ମୁହୂର୍ତ୍ତରେ ଯିଏ ବି ଆସେ ପ୍ରଭୁଙ୍କୁ ଦର୍ଶନ କରେ, ତାହା ହିଁ ଅନୁଭବ କରେ ପ୍ରଭୁ ଲୀଳା କରୁଛନ୍ତି। ଯେମିତି ଭକ୍ତ ଜଣକ କହୁଛନ୍ତି, ସୁଖରୁ ନିବୃତ୍ତ ରହିବା, ଦୁଃଖରୁ ମଧ୍ୟ ନିବୃତ୍ତ ରହିବା। କାରଣ ସୁଖ ଦୁଃଖ ଏସବୁ ଆବଶ୍ୟକତା ଆମର ନୁହେଁ। ଆମର ଆବଶ୍ୟକତା ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କୁ ଦରକାର ଆମର ଅନୁଭବ କରିବାର। ତେଣୁ ସୁଖ କେତେବେଳେ ଆସିଲା, ଦୁଃଖ କେତେବେଳେ ଆସିଲା, ସେଥିପ୍ରତି ଆପଣଙ୍କର ଧ୍ୟାନ ରହେନି। ଏ ପ୍ରକାର ଭକ୍ତି, ଏ ପ୍ରକାର ଲକ୍ଷ୍ୟ, ଏ ପ୍ରକାର ଲୟ ଆପଣଙ୍କ କେମିତି ହେଲା ପ୍ରଭୁଙ୍କ ପ୍ରତି?
ଆଜ୍ଞା, ଦୈବ ଦଉଡ଼ି ମଣିଷ ଗାଈ। ଭଗବାନ ତ ତାଙ୍କ ଡୋରି ସିଏ ଆମକୁ ଧରିଛନ୍ତି, ଆମେ ତାଙ୍କୁ ଧରିବା ପାଇଁ ସିଏ ହେଉଛନ୍ତି ମହାମେରୁ। ଆମେ କ'ଣ ତାଙ୍କୁ ଧରିପାରିମୁ ନା ଆମେ ତାଙ୍କ ବିଷୟରେ ଆମେ କ'ଣ ବା କହିପାରିମୁ କିଛି ଆଜ୍ଞା? ଆମେ ତ ଅଜ୍ଞାନ ମଣିଷ, ସେ ତ ଜ୍ଞାନୀ। ସିଏ ତ ଦୌଡ଼ା ଧରିକି ଯୁଆଡ଼େ ଘିଚୁଛନ୍ତି, ତାଙ୍କ ଇଚ୍ଛାରେ ସୃଷ୍ଟି ପରିଚାଳନା। ଆମେ ବା ତାଙ୍କୁ ଘିଚିବା ପାଇଁ ଆମ କତିରେ ଶକ୍ତି କାହିଁ?
ପ୍ରକୃତରେ ଆମ ପାଖରେ ଶକ୍ତି ନାହିଁ, ସବୁ ଶକ୍ତି ସିଏ ରଖିଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଅଜ୍ଞାନୀ ହେଇଯାଉ, ପ୍ରଭୁ ଜ୍ଞାନୀ କରିଦେଉ, ପ୍ରଭୁଙ୍କୁ ଆମେ ଜ୍ଞାନୀ କରିଦେଉ, ସେ ଜ୍ଞାନ ପ୍ରଭୁ ଆମକୁ ଦିଅନ୍ତି। ବାସ୍ତବରେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା, ଅଜ୍ଞାନ ଅଜ୍ଞାନୀ ହେଇକି ଆସିବା।
ସୁନିଶ୍ଚିତ ଭାବରେ ଆଜ୍ଞା, ଜ୍ଞାନ ଦେଲେ ତ ଆମେ ତାଙ୍କ କତିରେ ପ୍ରସାରଣ କରିବୁ। ସିଏ ଯଦି ଆମକୁ ଅଜ୍ଞାନ କରିବେ, ମୁଁ ଆଜ୍ଞା ଭଜନ ଗାଇଲା ବେଳେ ବେଳେବେଳେ ଯାଇଥାଏ, ଟିକିଏ ଅନ୍ୟମନସ୍କ ହେଇଯାଇଥାଏ। ଯେତେବେଳେ ଭଜନ ଗାଏ, ସେତେବେଳେ ମୁଁ ଦେଖେ ଯେ କୌଣସି ଗୀତ ମୋ ମାଇଣ୍ଡକୁ ଟୋଟାଲ ବି କିଛି ବି ମଧ୍ୟ ଆସୁନାହିଁ। ଆରେ, ଆମେ ଜଣେ ଗାୟକ, ଆମେ ତ ଗାଇମୁ ଷ୍ଟେଜରେ ବସିକରି, ତେଣୁ ଆମ ମନ ଭିତରକୁ କିଛି ଆସୁନାହିଁ। କାରଣ କ'ଣ? ପୁରା ମାଇଣ୍ଡ ପୁରା ଏକଦମ ଶୂନ୍ୟ ହେଇଯାଇଛି। ତାର ବିବରଣୀ ହେଉଛି ଯେ ଆମେ ଜଗନ୍ନାଥଙ୍କ କଥାକୁ ମନ ପକେଇ କରି, ତାଙ୍କର ଭାବଧାରାକୁ ନେଇକରି ଏଠି ଆମ ହେ ପ୍ରଭୁ, ମନେ ମନେ ପ୍ରାର୍ଥନା କରେ, ହେ ପ୍ରଭୁ, କାହିଁକି ପ୍ରଭୁ ଆପଣ ଦୂରକୁ ଚାଲିଗଲେ? ଆଜି କ'ଣ ପ୍ରଭୁ ଟିକେ ଦୂରେଇ ଦେଇଛନ୍ତି? ପ୍ରଭୁ, ଆପଣଙ୍କର କୃପା ହେଲେ ସବୁ ସମ୍ଭବ ହେଇପାରିବ। ପ୍ରାର୍ଥନା ମାତ୍ରେ ଭଗବାନଙ୍କର କୃପା ହିଁ ଆସିଯାଏ। ଆସିଗଲା ପରେ ତା ସୁଚାରୁ ରୂପରେ ଠିକ୍ ଅବସ୍ଥାରେ ଭଜନ ପରିବେଷଣ ହେଇ କରିପାରିଥାଉଁ। ସେଇଭଳି ପ୍ରକାର ଆମେ ଆଉ ଅଧିକ ତାଙ୍କୁ କହିମୁ, ଦୈବ ଦୌଡ଼ି ମଣିଷ ଗାଇବାକୁ, ସେ ତ ଆମକୁ ସଦା ସର୍ବଦା ହିଁ ସବୁବେଳେ ପରିଚାଳନା କରୁଛନ୍ତି। ଆଉ ତାଙ୍କୁ ଆମେ ଆଖି ଆଗରେ ରଖିକରି ଯେତେ ସବୁ କର୍ମ କରିବା, ସବୁ କର୍ମ ଆମର ସୁଲଭରେ ହେଇଯିବ। ଆଉ ସଦା ସର୍ବଦା ଆମେ ତାଙ୍କରି ନାମ କୀର୍ତ୍ତନ କରି କରି ତ ଜୀବନ କାଟିବା ପାଇଁ ଭଗବାନ ଆମକୁ ସେମିତି ଧରିଥା। ଆମେ ତତେ ଧରିବା ପାଇଁ ଆମର ବାହୁ ବଳ କାହିଁ? ଆମ ଦେହରେ ଶକ୍ତି କାହିଁ? ଆମର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ କି ଧନ ନାହିଁ, କିଛି ନାହିଁ। ପ୍ରଭୁ, ତୁ ତ ଯାହା ଦେଇଛୁ ସେତିକରେ ଏକା ଆମେ ପରିପୂର୍ଣ୍ଣ କରିବାକୁ ପ୍ରଭୁ ଚାହୁଁଛୁ। ତେଣୁ ତୁମର ସୁଦୟା ପ୍ରଭୁ ସେମିତି ପ୍ରକାର ଥାଉ, ସେମିତି ଆମକୁ ଧରିକରି ଆପଣ ଧନ୍ୟ କରନ୍ତୁ ପ୍ରଭୁ ସମସ୍ତଙ୍କୁ, ଏ ଜଗତରେ ସମସ୍ତଙ୍କୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ।
ସୁନ୍ଦର କଥା, ଭକ୍ତିର କଥା। ନିଶ୍ଚିତ ଭାବରେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଥାଏ, ସୁନ୍ଦର ଭାବରେ ସେ ଅନୁଭବର କଥା ବଖାଣି ଗଲେ। ମହାପ୍ରଭୁ ଯଦି ଆମକୁ ଦୂରେଇ ଦେବେ, ତେବେ ଆମେ ନିଶ୍ଚିତ ଭାବରେ ଅନ୍ଧକାରକୁ ଚାଲିଯିବା। କେଇ ମୁହୂର୍ତ୍ତ ମହାପ୍ରଭୁଙ୍କୁ ଯେତେବେଳେ ନମନ ପକେଇବା, ଶୂନ୍ୟ ହେଇଯାଏ ମୁଣ୍ଡ, ଶୂନ୍ୟ ହେଇଯାଏ ଭାବନା, କୌଣସି ଶବ୍ଦ ବି ମନେ ପଡ଼େନି, କୌଣସି ଭାବନା ବି ମନେ ପଡ଼େନି। ପ୍ରତି ଭାବନାରେ ମହାପ୍ରଭୁ, ପ୍ରତି ଶବ୍ଦରେ ସିଏ, ପ୍ରତି ଚିନ୍ତାରେ ସିଏ। ସିଏ ଯଦି ଦୂରେଇ ଦେବେ ମଣିଷକୁ, ପ୍ରାଣୀକି, ପ୍ରାଣୀ ବଞ୍ଚିବା ଅସମ୍ଭବ ହେଇଯିବ। ଏ ବ୍ରାହ୍ମ ମୁହୂର୍ତ୍ତ ପ୍ରଥମ ଭକ୍ତଙ୍କର ଭକ୍ତିର କଥାରେ କେତେ ଦୂର ବାନ୍ଧିଦେଲେ ଆମକୁ ସେ ଭଗବାନଙ୍କର ଭାବ ଡୋରିରେ। ଆସନ୍ତୁ, ଆହୁରି ଭଗବାନଙ୍କର କଥା କହିବା ପାଇଁ କି ଅନୁଭବର, ନିଜର କଥା, ଅନୁଭବର କଥା କହିବା ପାଇଁ ଉପସ୍ଥିତ ଅଛନ୍ତି ଅନେକ ଭକ୍ତ ଭକ୍ତାମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆଜି ବୋହରୁ ଆସି ଆଜି ଆସିନା ନା କାଲି?
କାଲି ଆସିଲି ଡ୍ୟୁଟି ସାରିକି। ଠାକୁରଙ୍କୁ କାଲି ଗଲେ 4ଟା ରାତିରେ ମୁଁ ଦେଖିଲି। ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ, ସବୁବେଳେ ଦେଖେ। 4ଟା ରାତିରେ ଦେଖିଲି, ମୁଁ କହିଲି, ନା ପ୍ରଭୁ, ମୁଁ ଯେମିତି ହଉ ଯିବି ତୁମ ପାଖକୁ। ସକାଳ ହେଲା, ସନ୍ଧ୍ୟାବେଳ ହେଲା, ମୁଁ କହିଲି ଚାଲ ଯିବା। ଯାଇକି ସାକ୍ଷୀଗୋପାଳ ମୋ ବାପା ଘର, ସେଇଠି ଆସି ରହିଲୁ। ଏବେ 3ଟା ରାତିରୁ ବାହାରିକି ଆସିଲୁ।
ପ୍ରଭୁଙ୍କୁ ଦେଖିବାର ଯେଉଁ ଗୋଟେ ସ୍ପୃହା ଆସେ, ଆଗ୍ରହ ଆସେ, ସବୁଦିନ ନା ଏମିତି ଗୋଟେ ଗୋଟେ ଦିନ ଯେମିତି?
ପ୍ରଭୁ ସବୁବେଳେ ମୋ ସାଥିରେ ଅଛନ୍ତି, ସବୁ ମୁହୂର୍ତ୍ତରେ ହିଁ ପ୍ରଭୁ ମୋ ସାଥିରେ ଅଛନ୍ତି। ମୁଁ ତାଙ୍କୁ ସବୁ ସମର୍ପି ଦେଇଛି, ପ୍ରଭୁ ତୁମେ ହିଁ ସାହା ମୋତେ କରିବ।
ପ୍ରଭୁ ସବୁବେଳେ ସାଙ୍ଗରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ଏ ଅନୁଭବ ଜଣେ ଭକ୍ତର ହେଇଥାଏ, କାରଣ ସିଏ ଭାବେନି ମୁଁ ଏକା ଅଛି ବୋଲି, ମୋ ସହିତ ମୋ ପ୍ରଭୁ ଅଛନ୍ତି।
ସବୁବେଳେ ମୋ ସାଥିରେ ଅଛନ୍ତି, ସବୁ ପ୍ରତି ମୁହୂର୍ତ୍ତରେ। ମୁଁ ଏମିତି ଡ୍ୟୁଟି ଯିବା ଭିତରେ ସବୁଥିରେ ପ୍ରଭୁ। ଏମିତି ବି ମୋର ଗୋଟେ, ମୁଁ ଗୋଟେ ବଡ଼ ବିପଦରେ ପ୍ରଭୁ ମୁଁ ପଡ଼ିଥିଲି, ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଏମିତି ବି ମୁଁ ଡ୍ୟୁଟି ପଳାଏ, ଘର ତାଲା ପକେଇ ଦିଏ, ମୋ ସ୍ୱାମୀ ବି ପଳାନ୍ତି ଗାଡ଼ି ନେଇକିରି, ଘର ତାଲା ପକେଇ ଦୁଇଟା ଛୁଆ ଭିତରେ ଥାଆନ୍ତି। ଥରେ ଏମିତି ହେଇଛି, ମୋ ସ୍ୱାମୀ ପଳେଇଛନ୍ତି, ଗ୍ୟାସ୍ଟା ଲଗେଇ ଦେଇକି ତରକାରୀଟା ବସେଇ ଦେଇକି ପଳେଇଛନ୍ତି, ମାନେ ବହୁତ ଦୂର ପଳେଇଛନ୍ତି। ଅଧ ବାଟରେ ମନେ ପଡ଼ିଲା ଯେ ଗ୍ୟାସ୍ ବନ୍ଦ ହେଇନି। ମୁଁ କହିଲି, ପ୍ରଭୁ ତୁମେ ରକ୍ଷା କର, ମୋ ପିଲା ଦୁଇଟା ଭିତରେ ଅଛନ୍ତି, ଗ୍ୟାସ୍ ଲାଗିଛି। ସତକୁ ସତ ସେମିତି 2 ଘଣ୍ଟା ପରେ ଆସିଲା ପରେ ବି ସେ ଗ୍ୟାସ୍ ସେମିତି ଜଳୁଛି, ତରକାରୀ କିଛି ହେଇନି, ନା ଜଳିଛି ନା ଗ୍ୟାସ୍ ଜଳିଛି। ସେଇ ଦିନଠୁ ପ୍ରଭୁ ସବୁବେଳେ ମୋ ସାଥିରେ ଅଛନ୍ତି। ମୁଁ ସବୁବେଳେ ପ୍ରଭୁଙ୍କୁ ଜୟ ଜଗନ୍ନାଥ ପ୍ରଭୁ।
ପ୍ରକୃତରେ ପିଲାମାନଙ୍କୁ ଯେତେବେଳେ ଆମେ ଭଗବାନଙ୍କର କଥା କହିବା, ଭଗବାନଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ଆମେ ଶିକ୍ଷା ଦେବା, ପିଲାମାନେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଆସିବେ।
ସକାଳ ହେଲା ମାନେ ମୋ ଜୟ ଜଗନ୍ନାଥ ଚାଲିବ। ମୋ ପିଲାମାନେ, ମୋ ସ୍ୱାମୀ, ଆମେ ସମସ୍ତେ ବସିକି ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବୁ। ମୁଁ ଡ୍ୟୁଟି ବାହାରିବି, ସେଇ ସମୟରେ ବି କାମ ଚାଲିଥିବ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ମୋ ସାଥିରେ। କାଲି ବି ମୁହୂର୍ତ୍ତରେ ମୁଁ କହିଲି, ନା ପ୍ରଭୁ, ମୋତେ ଟିକେ ନେଇଯାଅ, ମୁଁ ଟିକେ ଦେଖିବି।
ସତକୁ ସତ ପ୍ରଭୁ ଡୋରି ଲଗେଇଦେଲେ, ମୁଁ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲି।
ପ୍ରଥମେ ବର୍ଷ ଆରମ୍ଭର ପ୍ରଥମ ଦିନରେ ସମସ୍ତେ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆସିପାରିଲିନି, ମୋତେ ବହୁତ କଷ୍ଟ ଲାଗିଲା। ପ୍ରଭୁ ନୂଆ ବର୍ଷରେ ବି ମୋତେ ଟିକେ ନେଇପାରିଲନି, ମୁଁ ଟିକେ ଦର୍ଶନ କରିବାକୁ ଯାଇପାରିଲିନି। ପ୍ରଭୁ ସତକୁ ସତ ସନ୍ଧ୍ୟାବେଳେ ବାହାରିଲୁ, ଏବେ ଆସିକିରି 3ଟା ରାତିରୁ ନା ଯିବା ଚାଲ ଦର୍ଶନ।
ଏ ଭକ୍ତିଭାବ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବେ ଗୋଟେ ହୃଦୟରେ ରହିବା କଥା। ଆପଣ ଯେଉଁ କହିଲେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରୁଛନ୍ତି, କର୍ମ ଭିତରେ ରହିଲେ ବି ପ୍ରଭୁଙ୍କୁ ପାଆନ୍ତି ଆପଣ?
ହଁ, କର୍ମ ଭିତରେ ମୁଁ ଡ୍ୟୁଟି କରୁଛି ହସ୍ପିଟାଲରେ, ସେଥିରେ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ପ୍ରଭୁ ଡାକିଛି, ପ୍ରଭୁ ମୋ ସାଥିରେ ଅଛନ୍ତି। ମୋର ପୁରା ଅନୁଭୂତି, ପ୍ରଭୁ ମୋ ସାଥିରେ ପୁରା ସାଥେ ସାଥେ ହିଁ ଅଛନ୍ତି। ଆଜି ତାଙ୍କ ସକାଶେ ମୁଁ ଆଜି ଏଠି ପହଞ୍ଚିଛି। ହସ୍ପିଟାଲରେ ଚାକିରି କରିକି ମୁଁ ଆଜି ନିଜ କର୍ମମୟ ଜୀବନରେ ବି ପ୍ରଭୁଙ୍କୁ ମୁଁ ଦେଖିପାରିଛି।
ବାସ୍ତବରେ କର୍ମମୟ ଜୀବନ ଭିତରେ ପ୍ରଭୁଙ୍କୁ ଖୋଜିବା ବଡ଼ କଷ୍ଟକର, କିନ୍ତୁ ଯିଏ କର୍ମମୟ ଜୀବନ ଭିତରେ ପ୍ରଭୁଙ୍କୁ ଖୋଜିଛି, ପ୍ରଭୁ ଆଗ ତାକୁ ଧରା ଦେଇଥାନ୍ତି, ଆଗ ଅନୁଭବ ଦେଇଥାନ୍ତି। ଯେମିତି ଭକ୍ତା ଜଣକ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମୁଁ ପାଇଛି, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମୁଁ ଦେଖିଛି, ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଖୋଜେ। ପ୍ରକୃତ
ସବୁବେଳେ ମୋତେ କହନ୍ତି, ସବୁ ପ୍ରଭୁଙ୍କୁ ସମର୍ପି ଦେ, ଦୁଃଖ ଜମା ଆସିବନି। ଯେତେବେଳେ ଯାଉଛୁ, ଯେଉଁ କାମକୁ ଯାଉଛୁ, ସବୁବେଳେ ସେ ଜଗନ୍ନାଥଙ୍କୁ ସମର୍ପି ଦେ। ପ୍ରଭୁ ତୁମକୁ ଲାଗିଲା, ତୁମେ ମୋ ସଂସାର ରଖ। ସବୁବେଳେ ବି ମୋତେ ବାରମ୍ବାର ମୋ ବାପା ମୋତେ କହି ଆସିଛନ୍ତି। ତାଙ୍କ କଥା ମାନିକି ବି ମୁଁ ସବୁବେଳେ ପ୍ରଭୁକୁ ସମର୍ପି ଦେଇଛି।
ଭଗବାନଙ୍କ ପାଖରେ ସମର୍ପି ଯିବା, ଏ ବାପାଙ୍କର ଯେଉଁ କଥା ଦ୍ୱିପଦ ଏବେ ବି ମନେ ରଖିଛନ୍ତି, ସେଇ ତାଙ୍କରି କଥାରେ ହିଁ ଆପଣ ଏଇ ଭକ୍ତି ମାର୍ଗ ପ୍ରଭୁଙ୍କୁ ପାଇଛନ୍ତି। ପ୍ରଭୁ ସବୁବେଳେ ଆପଣଙ୍କ ପାଖରେ।
ସବୁବେଳେ ସବୁବେଳେ ପ୍ରଭୁ ମୋ ସାଥିରେ ଅଛନ୍ତି। ଏବେ ବି ମୁଁ ଡାକୁଛି, ପ୍ରଭୁ ସବୁବେଳେ ମୋ ସାଥିରେ ସେମିତି ଥାଆନ୍ତୁ, ମୋ ପିଲାମାନଙ୍କୁ ସେମିତି ଭଲରେ ଅନେଇଥାନ୍ତୁ।
ଆଜି ଦର୍ଶନ କରିକି ଆସିଲେଣି?
ନା, ଏବେ ଯାଉଛୁ, ସାଙ୍ଗେ ସାଙ୍ଗେ ତ ଆସିଲୁ। ମୁଁ କହିଲି ଠାକୁରଙ୍କୁ ଟିକେ ମୁହୂର୍ତ୍ତେ ମୋ ମନର କଥା ଟିକେ ଠାକୁରଙ୍କୁ ଜଣାଇବା ପାଇଁକା, ସେଥିଲାଗି।
ପ୍ରକୃତରେ ଭକ୍ତମାନଙ୍କର ଏ ମାନସିକତା, ଠାକୁରଙ୍କୁ ଜଣେଇବେ ମନର କଥା, ଏଇ ସମ୍ମୁଖରେ ଆପଣମାନଙ୍କ ଆଗରେ କହିଦେଲେ ପ୍ରଭୁ ଶୁଣିଯାଆନ୍ତି। ଏଠି ସେଇଥିପାଇଁ କୁହାଯାଏ, ଏ କ୍ଷେତ୍ରରେ ଭକ୍ତ ହିଁ ଭଗବାନ। ଭକ୍ତ ନିଜେ ସ୍ୱୀକାର କରୁଛନ୍ତି, ଭକ୍ତଙ୍କ ପାଇଁ ଯିଏ କଥା କହିଥାଏ, ଭକ୍ତଙ୍କୁ କଥା କହିଥାଏ, ଭଗବାନ ଶୁଣିଥାନ୍ତି। ଆପଣ କେତେ ଥର ଆସନ୍ତି ପୁରୀ କି ଏ ନିଶା ଆପଣଙ୍କ ରହେ ପ୍ରଭୁ?
ମୋର ହେଲା ପ୍ରଭୁ ଅଛନ୍ତି। ମୁଁ ଯେତେବେଳେ ଏମିତି ବି କିଛି ନାହିଁ, ଡ୍ୟୁଟି ଯାଉଥିବି, ସେଇ ଡ୍ୟୁଟିରେ ବି ଛୁଟି ହେବ 12ଟାରେ, ସେଇଠୁ ସେଇ 12ଟାରେ ବି ସେଇ ଡ୍ରେସ୍ କୋଟ୍ ପିନ୍ଧିକି ମୁଁ ଆସିକି ଠାକୁରଙ୍କ ଦର୍ଶନ କରି ପଳେଇଯାଏ। କାହାକୁ ସାଙ୍ଗେ ନାହିଁ, ମୁଁ ଏକା ଏକା ପଳେଇ ଆସିକି ଦର୍ଶନ କରିକି ସନ୍ଧ୍ୟାବେଳକୁ ଯାଇ ଘରେ ପହଞ୍ଚିଯାଏ।
ଆପଣ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଛନ୍ତି, ସେବାର ଦାୟିତ୍ୱ ବା ସେବାକୁ ପାଳନ କରୁଛନ୍ତି। ଏ ଇଚ୍ଛା ଥିଲା, ପ୍ରଭୁଙ୍କୁ କହୁଥିଲେ, ପ୍ରଭୁ ଯଦି କିଛି କର୍ମ କରିବି ସେବା ମାଧ୍ୟମରେ?
ପ୍ରଭୁ ତ ଦେଇଛନ୍ତି ତାଙ୍କ ଇଏରେ। ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଯେତିକି ବି ଦେଇଛନ୍ତି ମୋତେ ଭଲରେ ରଖିଛନ୍ତି। ଠାକୁରଙ୍କ ଇଚ୍ଛା, ଯେଉଁ ବାଟ କଡ଼େଇ ନେବେ ମୁଁ ସେଇ ବାଟ କଡ଼େଇବି, ତାଙ୍କ ବାଟେ ଚାଲିବି ସବୁବେଳେ। ସାରା ଜୀବନ ପ୍ରଭୁ ମୋ ସାଥିରେ ଅଛନ୍ତି।
ସାରା ଜୀବନ ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ ଚାହାନ୍ତି ପ୍ରଭୁଙ୍କୁ ସାଙ୍ଗରେ ରଖି ଏ ଜୀବନ ଅତିବାହିତ କରିବା ପାଇଁ, ଜୀବନକୁ କାଟିଦେବା ପାଇଁ। କାରଣ ମହାପ୍ରଭୁ ଯଦି ପାଖରେ ଥିବେ, ମହାପ୍ରଭୁ ଯଦି ହାତ ଧରିଥିବେ, ଜୀବନର ଚଲାପଥରେ କୌଣସି ପ୍ରକାର ବାଧକ କିଛି ଆସିନଥାଏ। ସେ ଭକ୍ତ ଭକ୍ତାଙ୍କର ଅନୁଭୂତିର କଥା ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭିରେ ଶୁଣିବାକୁ ପାଉଛନ୍ତି, ଅନୁଭବ କରିବାକୁ ପାଉଛନ୍ତି ପ୍ରଭୁଙ୍କର ଲୀଳା ସମ୍ପର୍କରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ବେହେରା। ଲକ୍ଷ୍ମୀପ୍ରିୟା ବେହେରା।
କୋଉଠୁ ଆସିଛନ୍ତି?
ବନମାଳୀପୁରରୁ ଆସି, ବନମାଳୀପୁରରୁ, ପତିତପାବନ ପଟଣା ଦକ୍ଷିଣ ସାହିରୁ।
ବନମାଳୀପୁର, ବାଳକାଟି ବନମାଳୀ।
ବନମାଳୀ, ବନମାଳୀ।
ଆଜି ଆସିଥିଲେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳା ଆଳତୀ ଦର୍ଶନ କରିବା ପାଇଁ?
ଆଜ୍ଞା।
ଦର୍ଶନ କଲେ?
ନା, ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଯିବି ଆଉ। ମୁଁ କହିଲି ଟିକେ
ଗୋବିନ୍ଦ କଥା ଟିକେ କହିବେ, କ'ଣ ଅନୁଭୂତି ଟିକେ କହିବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ମୋ ଝିଅର ବାହାଘର ହେଇପାରୁନଥିଲା। ମୋ ସ୍ୱାମୀ ତ ପଇସା ଟଙ୍କାଟେ ରଖିନା। ମୋ ଝିଅର ବାହାଘର ହେଇପାରୁନଥିଲା, ଟଙ୍କାଟେ ପଇସା ବି ମୋ ସ୍ୱାମୀ ରଖିନଥିଲେ। ଗାଁରେ ଯେଉଁ ସବୁ ବାହାଘର ହୁଏ, ଧରାବର ବାହାଘର ଗାଁରେ ମୁଁ ଦେଖିକି କାନ୍ଦେ, ଗୋବିନ୍ଦ ଏମିତି ମୋ ଝିଅର ବାହାଘର ହେବାକୁ ମୋର ଭାରି ଇଚ୍ଛା, ହେଲେ ମୋର ଇଚ୍ଛା ହେଲେ କ'ଣ ହେବ, ମୋ ସ୍ୱାମୀ ତ ପଇସା ରଖିନାହାନ୍ତି। ଆଉ ତମେ ଯଦି, ତମର ଯଦି ଇଚ୍ଛା ଦେବ ତାହେଲେ ବାହାଘର ହେବ। କେଉଁଠି ହେବ, କେମିତି ହେବ, ତମେ କରିବ, ମୁଁ କିଛି ଜାଣିନି ପ୍ରଭୁ, ତମ ଉପରେ ମୁଁ ଛାଡ଼ିଦେଲି, ତମେ ସବୁ କରିବ। ତାପରେ ଆମର ସେଠି ଘର ପାଖାପାଖି ସେଠି ଲାଗୁଥାନ୍ତି ଶିବ, ସିଏ ତ ହରିହର ଏକ ଆତ୍ମା, ଦୁଇଟା ସିନା ଶରୀର କିନ୍ତୁ ଗୋଟିଏ ଆତ୍ମା ତାଙ୍କର। ମୋ ଭାଉଜ ଥରେ ମୋତେ ତାଙ୍କ ପାଖକୁ ନେଇକି ଗଲେ, ତାଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ଆଉ ମୋ ଝିଅର ବାହାଘର କେଉଁଠି ହେବ? ନା ତୁ ଚିନ୍ତା କରନା, ତୋ ଝିଅର ବାହାଘର ଯେଉଁଠି ହେବ ଭଲରେ ହେବ, ଆଉ ଭଲ ବନ୍ଧୁ ପାଇବୁ, ଭଲ ଜୋଇଁ ପାଇବୁ, ଭଲ ଘର ପାଇବୁ, ସବୁ ଭଲ ପାଇବୁ, ତୋ ଝିଅ ଭଲରେ ଭଲରେ ବାହାଘର ହେବ। ମୁଁ କହିଲି ଆଉ କେହି ଝଗଡ଼ା ସେଠି କରିବେନି ତ ବାହାଘର ଭିତରେ? ନା ନା ନା, ଆମେ ବା ସେଠି ଯାଇ ରହିବୁ, ଆମେ ଚାରିଜଣ ରହିବୁ। ମୁଁ କହିଲି କିଏ ଚାରିଜଣ ରହିବ? ନା ତୋ ମା ରହିବ, ମୁଁ ରହିବି ଆଉ ଲକ୍ଷ୍ମୀ ନାରାୟଣ, ଆମେ ଚାରିଜଣ ଯାକ ସେଇଠି ରହିବୁ, ଆଉ ତୋ ବାହାଘର, ତୋ ଝିଅ ବାହାଘର କିଛି ଅସୁବିଧା ହେବନି। ଏମିତି ଭଲରେ ଭଲରେ ବାହାଘର ହେଇଗଲା ମୋ ଝିଅର। ଏଇ ପୁରୀରେ ବି ବାହାଘର ହେଇଛି, ମାଉସୀ ମା ମନ୍ଦିର ପାଖରେ। ମୋ ଝିଅ ଏବେ ଭଲରେ ଅଛି, ଖୁସିରେ ତାକୁ କାଳିଆ ଆଣି ତା ପାଖରେ ରଖିଛି।
ପିଲା ଯେତେବେଳେ ଭଲରେ ରହିବ, ମା ନିଶ୍ଚିତ ଭାବରେ ଖୁସି ହେବ। ପିଲାର ଖୁସି କେବଳ ମହାପ୍ରଭୁ ଦେଇଛନ୍ତି।
ହଁ ଆଜ୍ଞା, କାଳିଆ ଯାହା କରିଛି ମୁଁ ସାତ ଜନ୍ମ ଗଲେ ବି ଭୁଲି ପାରିବିନି।
ପ୍ରକୃତରେ କାଳିଆଙ୍କର କରୁଣା, ଜଗନ୍ନାଥଙ୍କ କୃପାରୁ ଯିଏ ଅନୁଭବ କରିଥିବ, ଜନ୍ମ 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 ସାତ ଜୀବନ ଗଲେ ବି ସେ କେବେ ଭୁଲିବେନି କାଳିଆକୁ। ଏ ଜନ୍ମରେ ତ କାଳିଆକୁ ଭୁଲିବା ଦୂର କଥା, ସାତ ଜନ୍ମରେ ମୁଁ ଜଗନ୍ନାଥଙ୍କୁ ଭୁଲିବେନି। କିନ୍ତୁ ବାସ୍ତବରେ ଏ ଜନ୍ମରେ ବି ଲୋକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଭୁଲି ଯାଆନ୍ତି। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେଇ ଭକ୍ତିର କଥାକୁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି ଅନ୍ତର ଭିତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମୋହନ କୁମାର ମଲ୍ଲିକ।
କୋଉଠୁ ଆସିଛନ୍ତି?
ଆମେ ଛତିଆ ମନ୍ଦିର ପାଖରୁ, କଟକରୁ ଆସିଛୁ ଆଉ ମାହାଙ୍ଗା।
ଛତିଆ ବଟ, ଛତିଆ ବଟ।
2 କିଲୋମିଟର ବାଟ। 2 କିଲୋମିଟର ବଟ କଲୁ, 2 କିଲୋମିଟର ବାଟ।
ମାହାଙ୍ଗା।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା।
ହଉ, ଗାଁରୁ ଆସି ଚିନ୍ତା କରିଥିଲେ ଟିକେ ଆଜି ଭୋରୁ ଭୋରୁ ଯିବା, ବ୍ରାହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା।
ଆଜ୍ଞା, ଦର୍ଶନ କଲୁ। ଦର୍ଶନ କଲୁ ମାନେ ଛୁଆ ପିଲା ଆମେ 8-10 ଜଣ ଆସିଛୁ। ଆମେ କାଲିଠୁ ଦର୍ଶନ କରିବୁନି ବୋଲି ଖାଇନୁ।
କାଲିଠୁ ଖାଇନାହାନ୍ତି, ଦର୍ଶନ କରିବେ
କରିବୁ ବୋଲି ତିନି ଥର ଫେରିକି ଯାଇଥିଲୁ, ଆଜି ପୁଣି ସକାଳୁ ଦର୍ଶନ କରୁଛୁ।
ଏ ପ୍ରକାର ଲୀଳା ମହାପ୍ରଭୁ କରନ୍ତି, କାହାକୁ ଆଗ ଦର୍ଶନ ଦେଇ ଦିଅନ୍ତି, କାହାକୁ ବିଳମ୍ବ କରନ୍ତି, ଦର୍ଶନ ଦେଇନଥାନ୍ତି। ଆପଣ ଦର୍ଶନ ପାଇନାହାନ୍ତି, କାହିଁକି ଏମିତି ହୁଏ?
ଜାମ୍ ସକା ଛୋଟ ଛୁଆ, ମୋର ଗୋଟେ ଶାଶୁ ଆସିଥିଲା, 80 ବର୍ଷ ଖଣ୍ଡେ ବୁଢ଼ୀ ହବ।
ପ୍ରକୃତରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ଛାଡ଼ିବାକୁ ଚାହାନ୍ତି ନାହିଁ, କାରଣ ଦର୍ଶନ କଲେ ତମେ ଘରକୁ ପଳେଇବ। ଏ ଭକ୍ତ ମୋ ପାଖରେ ରହୁ, ମୋ କ୍ଷେତ୍ରରେ ରହୁ, ଭଗବାନ ଚାହିଁଛନ୍ତି ବୋଲି ଆପଣଙ୍କୁ ଯେତେ ଥର, ଆମ ତିନି ଥର ଆପଣ ଆସିଲେଣି, ଦର୍ଶନ ମହାପ୍ରଭୁ ଦଉନାହାନ୍ତି।
ଆଉ ପ୍ରତି ମାସରେ ଥରେ ଲେଖା ମୁଁ ଆସୁଛି, ବା ବର୍ଷକୁ 12 ଥର ଆସିବୁ, ଛୁଆ ପିଲା ସମସ୍ତେ ଆମେ। ଆମ ପୁଅ
ମାସକୁ ଥରେ 12 ଥର ଆପଣ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ।
ଗୁଣ୍ଡିଚା ବାହୁଡ଼ାଟା ଏକ୍ସଟ୍ରା, ଆଉ ଗୁଣ୍ଡିଚା ବାହୁଡ଼ା ଏକ୍ସଟ୍ରା ଦୁଇଟା ଦୁଇଥର ଆସିକିରି। ଆଉ ଆମେ ଜଗନ୍ନାଥଙ୍କୁ ନ ଇଏ କଲେ ଆମର ଆଉ ଖାଇବା ପିଇବା ଆମେ ଭୁଲି ଯାଉ। ଘରେ ବି ପୂଜା ହେଉଛି, ଏଠି ବି ଦେଖିଲୁ ଏମିତି। ହଁ।
ଭୋକ ଶୋଷ ଭୁଲି ଭୁଲି
କିଛି ହବନି। ମୁଁ ଯେତେବେଳେ ଯାଏ ଜୟ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ଜଗନ୍ନାଥ ମୁଣ୍ଡିଆ ମାରିଲେ ଯେ ଚା କପେ ଖାଇବି କି ଜଗନ୍ନାଥ ଇଏ କଲେ ମୁଣ୍ଡିଆ ମାରିଲେ। ଯାହା ଯିଏ ବନ୍ଧୁବାନ୍ଧବ ଜୟ ଜଗନ୍ନାଥ ଠାକୁରଙ୍କୁ ଇଏ କରିବୁ।
କେବେଠୁ ଜୟ ଜଗନ୍ନାଥ ସମସ୍ତଙ୍କୁ କହିଲେ ଏବଂ ସମସ୍ତଙ୍କୁ କହୁଛନ୍ତି?
ଠାକୁର ମାନେ ନାହିଁ, 2002 ଠୁ ମାନିଲି। ମୁଁ କ୍ରିକେଟ ଖେଳିକିରି ମୋର ଗୋଟେ ଗୋଡ଼ ଇଏ ଯାଇଥିଲା, ଅପରେସନ୍ ହେଇକି ମେଡ଼ିକାଲରେ ପଡ଼ିଲି। ମେଡ଼ିକାଲ ପଡ଼ିଲାଠୁ ମୁଁ ଜାଣିଲି ଯେ ମୁଁ ଖାଲି କୁହେ ଗାନ୍ଧୀ ମୁଣ୍ଡ ଯଦି ଅଛି ସବୁ ଅଛି, ମାନେ ଆଉ ଠାକୁର ନାହାନ୍ତି। ମୁଁ ସେଇଦିନ 2002ରୁ ଜଗନ୍ନାଥ ପୁରା ମୁଣ୍ଡିଆ ଶୟନ ସପନ ଆମ ପରିବାର ସବୁ ଇଏ କରୁଛୁ। ଆମେ ପାଞ୍ଚ ଭାଇ ସମସ୍ତେ ଦେଖନ୍ତି। ଆଉ ଏଇ ଠାକୁରଙ୍କୁ ଜଗନ୍ନାଥଙ୍କୁ ଧରି ଧରିକି ମୁଁ ଗୋଡ଼ ବି ଭଲ ହେଇଯାଇଛି। ଏ ଗୋଡ଼ଟା ଏଠି କଟା ହେଇଥାନ୍ତା, ଏଇ କଟା ହେଇଥାନ୍ତା ଏ ଗୋଡ଼।
ନିଶ୍ଚିତ ଭାବରେ ଭଗବାନଙ୍କୁ ମାନୁ ନଥିଲେ, ଯୋଉ ଦିନଠୁ ଗୋଡ଼ କଟା ହେଇଥାନ୍ତା, ଗୋଡ଼ ରହିଗଲା, ସେଇ ଦିନଠୁ କହିଲେ ନାହିଁ, ଅର୍ଥର ଶକ୍ତି କିଛି ନୁହେଁ, ଇଏ ପ୍ରଭୁଙ୍କର ଶକ୍ତି ରହିଛି।
ରହିଛି ଆଜ୍ଞା, ଜଗନ୍ନାଥଙ୍କର କିଛି ଶକ୍ତି ଅଛି ପୁରା, କିଛି ବୋଲେ ପୁରା ଡାଇରେକ୍ଟ କରେଣ୍ଟ। ପୃଥିବୀରେ 365ଟା ରାଷ୍ଟ୍ର ଭିତରେ ଆଉ ଜଗନ୍ନାଥ ବତିରେ କେହି ଆଉ ଇଏ ନାହାନ୍ତି। ଇଂରାଜୀ ମାନେ ଆକୁ ପାରିଲେ ନାହିଁ ଏବଂ କେରଳରେ ଅଛନ୍ତି ଆମର ଶନି, ଆଉ ଯେଉଁ ଓଡ଼ିଶାରେ ଅଛନ୍ତି ଜଗନ୍ନାଥ, ଇଏ ପୁରା ଇଏ କରିଛନ୍ତି, ଇଂରାଜୀ ମାନଙ୍କୁ ହଟେଇ ଦେଇଛନ୍ତି 365।
ଯିଏ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଯାଏ, ସେ ନିଜେ କହୁଥିଲେ ମୁଁ ବିଲକୁଲ ଭଗବାନ କିଏ ବୋଲି ମୁଁ ଅନୁଭବ କରେ ନାହିଁ କି ଭକ୍ତି କରେ ନାହିଁ, ପୂଜା କରେ ନାହିଁ। ହଠାତ୍ ଆପଣଙ୍କର ପରିବର୍ତ୍ତନ ସମସ୍ତେ ଦେଖିକି ତ ନିଶ୍ଚିତ ଖୁସି ହେଇଥିବେ ଏଇ ଆପଣଙ୍କର
ସମସ୍ତେ ଗାଁ ଗଣ୍ଡା ସମସ୍ତେ ଦେଖି ଖୁସି ହେଲେ। ସମସ୍ତେ କହିଲେ ମରିଯିବ। ମୁଁ କହିଲି ମୁଁ ଜଗନ୍ନାଥ ଧରିଛି। ଆଉ ମୋତେ ଜଣେ ଠାକୁର ବାହାରିଥିଲା ଆମ ସେଠି ବଳଭଦ୍ର, ସେ କହିଲେ ପୁରା ଜଗନ୍ନାଥଙ୍କ ହାତ ଟେକି ଧର। ମୁଁ ସେ ଜଗନ୍ନାଥଙ୍କ ହାତ ଟେକି ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିଲି, ଭଲ ହେଇଗଲି। ମୋ ସହ ପରିବାର ଇଏ କରି ଭଲ ହେଇଗଲି ବିନା ପଇସାରେ। ଆଉ
ବିନା ପଇସାରେ ପୁଣି ଆରୋଗ୍ୟ।
ବିନା ପଇସାରେ।
ଆପଣ ଭଗବାନଙ୍କୁ ଡାକନ୍ତିନି, ଭଗବାନଙ୍କୁ ମାନନ୍ତିନି, ଭକ୍ତି କରନ୍ତିନି, ତଥାପି ଭଗବାନ ଆପଣଙ୍କର ଦୁଃଖରେ ଠିଆ ହେଇଗଲେ।
ଆଜ୍ଞା, ପୁରା ଛିଡ଼ା ହେଇଗଲେ, ମାନେ ପୁରା ସମ୍ପୂର୍ଣ୍ଣ ଭଲ ମୋର ଅଛି। ଆଉ ମୁଁ ଏଇନା ଜଗନ୍ନାଥଙ୍କୁ ନାଁ ଶୁଣିଲେ ତାଙ୍କ ଇଏ ରୋଜଗାର କରୁଛି, 5 ଜଣଙ୍କୁ 5 କପ୍ ଚା ଦେଇପାରୁଛି। ଆଉ ମୁଁ ଗରିବ ଲୋକ ହେଲେ କ'ଣ ମୋର ମନ ଆଜ୍ଞା ବଡ଼। ଗରିବ ଲୋକ ହେଲେ କ'ଣ ମନ ବଡ଼। ସବୁ ମାନେ ଚା 5 କପ ବାଣ୍ଟିବି ଜଗନ୍ନାଥଙ୍କ ନାଁରେ। ଯିଏ କଲା ସିଗାରେଟ ହଉ ପାନ ହଉ ଏଗୁଡ଼ା ସବୁ ଇଏ କରେ। ମୁଁ ନିଜେ ଖାଏ ନାହିଁ ପଡ଼ା ପଡ଼ା।
ଠିକ ଅଛି, ଠିକ ଅଛି। ଆପଣ ଚା ବାଣ୍ଟନ୍ତୁ, ବାଣ୍ଟିବା କଥା ନୁହେଁ, ଠିକ। ପାନ ସିଗାରେଟ କାହାକୁ ଦାନ ଦିଅନ୍ତୁନି ନିଶ୍ଚିତ ଭାବରେ।
ପାନ ସିଗାରେଟ ମୁଁ ନିଜେ ଖାଏ ନାହିଁ। ମୋତେ ଆସି 55 ବର୍ଷ ହେଲାଣି, ମୁଁ ଆଜ୍ଞା ପାନ ସିଗାରେଟ କିଛି ଖାଏ ନାହିଁ। ମୁଁ ଖାଲି ଜଗନ୍ନାଥଙ୍କୁ କରୁଛି। ମୋ ପୁଅଟି ଗୋଟେ ମାଟ୍ରିକ ପରୀକ୍ଷା ଦେବ, ଯେମିତି ପାସ୍ କଲେ ମୁଁ ଆସିକିରି ଜଗନ୍ନାଥଙ୍କୁ ସ୍ୱାମୀ ସ୍ତ୍ରୀ ମୁଣ୍ଡିଆ ମାରିକିରି ଇଏ କରିବି।
ହଉ, ମହାପ୍ରଭୁ ଜୀବନକୁ ରକ୍ଷା କରିଛନ୍ତି, ଜୀବନ ଆଉ ଥରେ ଦେଇଛନ୍ତି, ପୁଣି ପୁଅ କଥା ଶୁଣିବେନି? ଭଲ ପାଆନ୍ତି ମହାପ୍ରଭୁ ଆପଣଙ୍କୁ ବୋଲି ଜୀବନଟିକୁ ରଖିଛନ୍ତି ନା ନାଇଁ?
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମାନୁନଥିବା ଭକ୍ତ, ବିଶ୍ୱାସ କରୁନଥିବା ଭକ୍ତ କିଭଳି ଭାବରେ ବିଶ୍ୱାସ କରିବ, କିଭଳି ଭାବରେ ମାନିବ, ସେ କଥା ମହାପ୍ରଭୁ ସେ ଲୀଳା କରିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ପ୍ରଭୁଙ୍କୁ ମାନିବା, ପ୍ରଭୁଙ୍କ ଶରଣାପନ୍ନ ହେବା, ଇଏ ହେଉଛି ପ୍ରତ୍ୟେକ ଭକ୍ତର ସାଧନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କାମେଶ୍ୱର ବେହେରା। ଆମର ହେଉଛି ଗଞ୍ଜାମ, ଗଞ୍ଜାମରେ ସାହାରୁ ମୋର ଗାଁ। ମୋର ନିଜ ଗାଁ ହେଉଛି ପୋଡ଼ିଙ୍ଗି। ଜଗନ୍ନାଥଙ୍କର ଆଶୀର୍ବାଦରୁ ପ୍ରାୟ ମୁଁ 35 ବର୍ଷ ହେଲା ଏଠାକୁ ଆସିଥାଉଛି। ଜଗନ୍ନାଥଙ୍କର ଏତେ କୃପା ଯେ ମୁଁ ଗରିବ ହେଲେ ମଧ୍ୟ ମୋତେ ଟାଣି ଆଣୁଛନ୍ତି। ପଇସା ନଥିଲେ ମଧ୍ୟ କୌଣସି ଲୋକ ମୋତେ ପଇସା ଦେଇ ଯା ବୋଲି ପ୍ରାୟ କହୁଛନ୍ତି, ମୁଁ ଆସୁଛି। କାଲି ମଧ୍ୟ 8:30ରେ ମୋର ମନ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବି। 12ଟାରେ ଆମର ଗୋଟେ ବସ୍ ଅଛି ହିଞ୍ଜିଳି କାଠୁଠୁ, ତାଙ୍କରେ ଆସି ଏଇଠି 6ଟାରେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଘରୁ ଆସି ଏଇଠି ଗାଧପାଦ କରି ଆଉଥରେ ଜଗନ୍ନାଥଙ୍କୁ ଦର୍ଶନ କେମିତି କରିବି, ସାଙ୍ଗେ ସାଙ୍ଗେ ଆସିଲି। ଜଗନ୍ନାଥର ମଧ୍ୟ ଦର୍ଶନ ମିଳିଲା। ତାଙ୍କର କୃପାରେ ମୁଁ ଆଜି ଭଲ ଅଛି, କିଛି ଅସୁବିଧା ନୁହେଁ।
ପ୍ରଭୁ କୃପା କଲେ କୌଣସି ଅସୁବିଧା ଥିଲେ ବି ଦୂରେଇ ଯାଏ। ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଆପଣଙ୍କର ଥିଲା ବୋଲି ମହାପ୍ରଭୁ ଆଜି ଡକେଇଛନ୍ତି, ଦର୍ଶନ ଦେଇଛନ୍ତି। ଆପଣ ସମସ୍ତ ଆନନ୍ଦ ମହାପ୍ରଭୁ ଦେଇ ଦେଇଛନ୍ତି। ଜୀବନକୁ ନେଇ ଆମେ ଚଳୁଛେ, ମହାପ୍ରଭୁଙ୍କୁ ନେଇ ଆମେ ଚଳୁଛେ। ଏ ଜୀବନର ସମ୍ପୂର୍ଣ୍ଣ ସୁରକ୍ଷିତ ଦାୟିତ୍ୱ ହେଉଛି ଆମ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର। ଗୋଟେ ଅନୁଭୂତି କହିଲେ, ଏମିତି ଘଟଣା ଗୋଟିଏ।
ମୁଁ ଦିନେ କେତେ ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ, ମାତ୍ର ଏଇ ରଥଯାତ୍ରାକୁ ମୋର ଗୋଟେ ନାତୁଣୀ ଧରି ଆସିଥିଲି। ନାତୁଣୀଟାକୁ ଜ୍ୱର ହେଇଗଲା। ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବି କେମିତି? ସେ ଜ୍ୱରକୁ ଜଗିବି ନା ପ୍ରଭୁଙ୍କୁ ଦର୍ଶନ କରିବି? ରଥଯାତ୍ରା ରଥର ଟଣା ଚାଲିଛି। ସେମିତି କାଖେଇକିରି ଆଣିଲି ମୋ ନାତୁଣୀ ବୋଲି, ଜଗନ୍ନାଥଙ୍କ ମୋର କେମିତି ଜ୍ୱର ଶୀଘ୍ର ଛାଡ଼ିଯିବ। ସେ ଉଠି ପାରୁନଥିଲା। ଜଗନ୍ନାଥ ପାଖକୁ ସେଇଠିକି ଆଣି ରଥ ଦେଖେଇଲି। ସିଏ ମଧ୍ୟ କହିଲା, ଜଗନ୍ନାଥ ମୋର ଜ୍ୱରକୁ ନେଇଯାଅ। ସେ ଜ୍ୱର ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ସେଇଟା ତ ମାନେ ବଡ଼ ଇଏ। ତାପରେ ଆଉ ଗୋଟେ ରଥଯାତ୍ରାରେ ନଡ଼ିଆଟି ଜଗନ୍ନାଥଙ୍କ ରଥରେ ଭାଙ୍ଗିବା ପାଇଁ ମୁଁ ବହୁତ ଇଏ କଲି, ମାତ୍ର ସବୁ ଠେଲିକିରି ବାହାର କରିଦେଉଥିଲେ। ଗୋଟେ ଜାଗାରେ ଠିଆ ହେଲି, ମୁଁ କହିଲି ଜଗନ୍ନାଥ ଯଦି ରଥ ଏଇଠି ଠିଆ ହେବ, ମୋ ନଡ଼ିଆ ତା ସିଏ ଯିବ। ସେଇଠି ଆଗେ ଠିଆ ହେଇକି ରହିଲି। ମୋତେ ଠେଲି ଠେଲି ତ ବାହାର କରିଦେଉଛି। ମୁଁ ହଉ ଦେଖିବା, ମାତ୍ର ଜଗନ୍ନାଥଙ୍କର ରଥ ସେଇଠି ରହିଲା। ମୁଁ ନଡ଼ିଆଟା ବଢ଼େଇଲେ କିଏ ସେ ନଡ଼ିଆ ମୋର ନେଲା ମୁଁ କୌଣସି ଆଉ ଜାଣିପାରିଲିନି। ବୋଲି ପ୍ରଭୁଙ୍କର ଏତେ କୃପା ଅଛି ଆମ ଉପରେ ବା ଆମର ଭାରତ ଉପରେ ବହୁତ କୃପା ଅଛି ଜଗନ୍ନାଥଙ୍କର।
କୃପାମୟଙ୍କର କୃପା ନ ରହିଲେ ଜୀବନ ରହିବା ଅସମ୍ଭବ। ଧନ୍ୟବାଦ ଦେବୀ ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଯିଏ ପ୍ରଭୁଙ୍କୁ ପାଇଯାଇଥାଏ, ଖୋଜି ଖୋଜି ପାଇଯାଇଥାଏ, ଯେତେ ମହାପ୍ରଭୁ ବୁଲେଇଲେ ବି ସେ ନିଶ୍ଚିତ ଭାବରେ ଖୋଜିକି ମହାପ୍ରଭୁଙ୍କୁ ତାଙ୍କର ଶରଣାପନ୍ନ ହେଇଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ବଳରାମ ନାୟକ, ମୁଁ ଅଲାଣ୍ଡରୁ ଆସିଛି। ମୋର ବହୁତ ଅନୁଭୂତି ହେଉଛି, ଏଇ ଜୁନ୍ ମାସ 4 ମାସ ତଳେ ମୁଁ ସିଡ଼ିରୁ ଗଳି ପଡ଼ିଥିଲି। ଜଗନ୍ନାଥ ମୋତେ ରାତି 12ଟାରେ ଛୁଆମାନେ ମୋତେ ଡକେଇକି ଏଠିକି ଆଣିବା ଦ୍ୱାରା ମୁଁ ଔଷଧ 5 ପଇସାର ଖାଇନି, କିନ୍ତୁ ଜଗନ୍ନାଥ ମୋ ଗୋଡ଼ ହାତ ସବୁ ଭଲ କରିଦେଇଥିଲେ। ମୁଁ ବହୁତ ଖୁସି ଜଗନ୍ନାଥଙ୍କ ଦ୍ୱାରା। ମୋ ପରିବାରକୁ ଭଲରେ ରଖିଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ନିଶ୍ଚିତ ଭାବରେ ଆପଣ ଯେଉଁ କୃପା ପାଇଛନ୍ତି, କୃପାମୟଙ୍କ ଠାରୁ କରୁଣା ପାଇଛନ୍ତି। ଦୁର୍ଘଟଣା ଗୋଟିଏ କହିଲେ, ସେ ଦୁର୍ଘଟଣା ହିଁ ଆପଣଙ୍କର ଭକ୍ତିଭାବ ବଢ଼ିଲା, ପ୍ରଭୁଙ୍କୁ ଚିହ୍ନିଗଲେ, ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିଦେଲେ।
ସେଇଠୁ ପ୍ରତିଜ୍ଞା କଲେ ମହାପ୍ରଭୁଙ୍କ ଛଡ଼ା ଆଉ ସଂସାରରେ
କିଛି ନାହିଁ, କିଛି ନାହିଁ। ମୋର ଜଗନ୍ନାଥ ଛଡ଼ା ମୋର ଆଉ କିଛି ନାହିଁ। ମୋ ବାପା ନାହିଁ, ମୋ ଭାଇ ନାହିଁ, ମୋର କେବଳ ମା, ମୋ ଛୁଆ ପିଲା, ସେଇମାନେ ହେଲେ ଭଲ। ଜଗନ୍ନାଥ ଭଲରେ ରଖିଛନ୍ତି ମୋତେ। ଜୟ ଜଗନ୍ନାଥ।
ଛୋଟିଆ ସଂସାର ଭିତରେ, ଛୋଟିଆ କୁଡ଼ିଆ ଭିତରେ ଆନନ୍ଦ ରହିଛି।
ଆଜ୍ଞା, ବହୁତ ଆନନ୍ଦରେ ମୁଁ ଅଛି। ଜଗନ୍ନାଥ ମୋତେ ବହୁତ ଆନନ୍ଦରେ ରଖିଛନ୍ତି।
ସମସ୍ତେ ସଂସାରରେ ଧନ ରତ୍ନ ଆଉ ସବୁ ମାଗନ୍ତି କିଛି, କିନ୍ତୁ ବାସ୍ତବରେ ଜଗନ୍ନାଥଙ୍କୁ କ'ଣ ମାଗିବା କଥା?
ମୁଁ କିଛି ମାଗିବା କଥା ନାହିଁ। ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରେମ, ସେ ଆମକୁ ଭଲରେ ରଖନ୍ତୁ, ଆମେ ବି ତାଙ୍କୁ ଏମିତି ଦେଖିବାକୁ ସବୁବେଳେ ଆସୁଥାଉ।
ଭକ୍ତଙ୍କୁ ଯେତେ ପଚାରିବେ, ଧନ ମାଗିବେ, ଜନ ମାଗିବେ, ଗାଡ଼ି ଘୋଡ଼ା ସମ୍ପତ୍ତି ସବୁ କିଛି ମାଗିବା ଦରକାର ନାହିଁ। ପ୍ରଭୁଙ୍କୁ ମାଗିବେ ଯଦି ଭକ୍ତି ମାଗିବେ, ପ୍ରଭୁଙ୍କୁ ମାଗିବେ ଯଦି ଏମିତି ଆଣନ୍ତୁ, ତାଙ୍କର ଦର୍ଶନ ଦିଅନ୍ତୁ, ଏଇ କଥା ମାଗିବେ। ଏ ଦର୍ଶନ ହେଇଗଲେ କ'ଣ ସବୁ ମିଳିଯିବ?
ହଁ, ସବୁ ମିଳିଯିବ। ତାଙ୍କୁ ଦେଖିଦେଲା ପରେ ସବୁ ପାପ ମୁକ୍ତି ପାଇଯିବ। ତାଙ୍କୁ ଦେଖିଲେ ସବୁ ରାସ୍ତା ବି ଖୋଲିଯିବ। ସେଥିପାଇଁ ଜଗନ୍ନାଥଙ୍କ କତିକି ସମସ୍ତେ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଦେଖନ୍ତୁ, କେମିତି କ'ଣ ସେ ଜଗନ୍ନାଥ, ତାଙ୍କୁ ଟିକେ ଭଲ କି ଦେଖନ୍ତୁ, ଚିହ୍ନନ୍ତୁ, ପଢ଼ନ୍ତୁ।
ଜଗନ୍ନାଥଙ୍କୁ ଦେଖିଲେ ବୁଝି ହେଇଯାଏ?
ହଁ, ତାଙ୍କୁ ଦେଖିଲେ ବୁଝି ହେଇଯାଏ। ସେଇ ସବୁ ଆମର, ତାଙ୍କୁ ଦେଖିଲେ ସବୁ ବୁଝି ହେଇଯିବ। ସେ ବି ରାସ୍ତା ତମକୁ ଅନେଇ ଦେଲା, ରାସ୍ତା ତମକୁ ଦେଖେଇଦେବେ, କୋଉଠି କ'ଣ ରାସ୍ତା ଅଛି ସେ ସବୁ ଦେଖେଇଦେବେ।
ସମସ୍ତେ କୁହନ୍ତି ମହାପ୍ରଭୁ ସବୁ କହିଦିଅନ୍ତି, ବୁଝିଯାଆନ୍ତି। କହିଲା ବେଳେ ମହାପ୍ରଭୁ କ'ଣ ଆଖିରେ କୁହନ୍ତି ନା ତୁଣ୍ଡରେ କୁହନ୍ତି ନା କେମିତି ଆପଣ ବୁଝିଯାଆନ୍ତି ପ୍ରଭୁଙ୍କ ଭାଷା?
ହଁ, ଆତ୍ମାରେ, ସେ ଆମ ଆତ୍ମାରେ ଅଛନ୍ତି। ସେ ଆତ୍ମା ଦ୍ୱାରା ଆମକୁ କହିଦିଅନ୍ତି ଏଇଟା ଭଲ କି ସେଇଟା ଖରାପ। ସେ ଆତ୍ମାରେ ହିଁ ଜଗନ୍ନାଥ ଜଣେଇ ଦିଅନ୍ତି, ସୂତକ ଦେଖେଇ ଦିଅନ୍ତି, ଆପଣଙ୍କୁ ସମସ୍ତଙ୍କୁ ଦେଖାନ୍ତି। ସେଇଟା ଆମେ ବୁଝିଗଲେ ଆମର ସବୁ ଠିକ ହେଇଯାଏ। ନ ବୁଝିଲେ ଆମେ କିଛି ବୁଝିପାରିବାନି। ଆଉ କ'ଣ ଜଗନ୍ନାଥ ଆମକୁ
ପ୍ରଭୁଙ୍କ ଭାଷାକୁ ଯେ ନ ବୁଝିଛି, ସଂସାରରେ କୌଣସି ଭାଷାକୁ ସେ ବୁଝିନି। ଏ ପରମାତ୍ମାଙ୍କର ଭାଷା ଆତ୍ମା ଭିତରେ ପ୍ରବେଶ କରି ଭାବନାରେ କୁହନ୍ତି। ସେତିକି ସିନା ଭକ୍ତି ଥିଲେ ଆମେ ବୁଝିପାରିବା, ଯଦି ଭକ୍ତି ନଥିବ, ଶ୍ରଦ୍ଧା ନଥିବ।
ନାଇଁ, ଶ୍ରଦ୍ଧା ଭକ୍ତି ତାଙ୍କ ପ୍ରତି ରଖିବା କଥା। ଆଜିକାଲି ତ ସମସ୍ତେ ଏବେ ଶ୍ରଦ୍ଧା କଲେଣି ଜଗନ୍ନାଥଙ୍କୁ, ସମସ୍ତେ ଆସିଲେଣି ବହୁତ। ଆଉ ଜଗନ୍ନାଥଙ୍କୁ ଆଉ କ'ଣ କହିବି?
ସମୟ ଆସିବ, ସମସ୍ତେ ପରିବର୍ତ୍ତନ ହେଇଯିବେ, ସେଇ ପ୍ରଭୁଙ୍କ ଧାରାରେ ସମସ୍ତେ ରହିବେ।
ଆଜ୍ଞା, ସମସ୍ତେ ରହିବେ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ କୋଟି କୋଟି ଯେତେ ଜଗତ ଲୋକ ଅଛନ୍ତି, ସବୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏଇଠିକି ଆସନ୍ତୁ, ତାଙ୍କ ରୋଗ ବୈରାଗ ସବୁ ଭଲ ହେଇଯାଉ, ସମସ୍ତେ ଭଲ।
ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତ ସୁଖ ସମୃଦ୍ଧି ମିଳେ। ଆପଣ ଯେଉଁ କହିଲେ ଜୀବନର ପରିବର୍ତ୍ତନର ମୁହୂର୍ତ୍ତଟା, ସେଇ ଦିନଠୁ ଆପଣ ପରିବର୍ତ୍ତନ ହେଇଗଲେ?
ହଁ, ବହୁତ ପରିବର୍ତ୍ତନ।
ଆପଣ ଭାବିନଥିଲେ ସେ ରୋଗ ବା ସେ ଦୁର୍ଘଟଣା?
ମୁଁ ଏଇଠୁ ଅଣ୍ଡାଳିକି ଏତେ ଭିଡ଼ ଥିଲା ଯେ ଛୁଆମାନେ ଏତେ ଭିଡ଼ରେ ଇଆଡ଼େ ସିଆଡ଼େ ହେଇଗଲେ। ମୁଁ ତୁଳସୀ ଗୋଟାଏ ଖାଇସାରିଲା ପରେ ମୋ ଗୋଡ଼ ହାତ ସବୁ ଭଲ ହେଇଯାଇଥିଲା। ମୁଁ କିଛି ମେଡ଼ିସିନ ଖାଇନି ଜଗନ୍ନାଥ କୃପାରୁ ଆଜି ପର୍ଯ୍ୟନ୍ତ ବି ମୁଁ ଭଲ ଅଛି। ମୁଁ ସିଡ଼ିରୁ ଗଳି ପଡ଼ି ମୋ ଗୋଡ଼ ହାତ ପୁରା ଛେଲି ଛାଲି ହେଇଯାଇଥିଲା, ମୁଁ ଉଠି ପାରୁନଥିଲି ରଜରେ। ଏଠିକି ଆଇଲେ ମୁଁ ସେମିତି ଠାକୁର ମଠା ପିନ୍ଧିକିନି ମୁଁ ଠାକୁରଙ୍କୁ ଦର୍ଶନ କରି ମୋର ସବୁ ଭଲ ହେଇଗଲା।
ତୁଳସୀ ପତ୍ରଟିଏ ଆପଣ ଗ୍ରହଣ କରିଥିଲେ?
ହଁ, ତୁଳସୀ ପତ୍ର ଗ୍ରହଣ କରିଥିଲି। ସେଇ ଚଟାଣରୁ ଗୋଟେଇ ଆଣିକି ଖାଇ ଦେଇଥିଲି, ସେଇଠୁ ମୋର ଭଲ ହେଇଯାଇଥିଲା ଗୋଡ଼ ହାତ। ମୁଁ କିଛି ମେଡ଼ିସିନ ଖାଇନି।
ଏବେ ଯୋଉ ମୁହୂର୍ତ୍ତରେ ଯୋଉଠି ଆସି ପହଞ୍ଚିଛନ୍ତି, ନା ତୁଳସୀ ପତ୍ରକୁ ଭୁଲିଛନ୍ତି, ନା ପ୍ରଭୁଙ୍କ କୃପାକୁ ଭୁଲିଛନ୍ତି, ନା ପ୍ରଭୁଙ୍କ କ୍ଷେତ୍ରକୁ ଭୁଲିଛନ୍ତି?
ନାଇଁ, ମୁଁ କିଛି ଭୁଲିନି ଆଜ୍ଞା। ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବିନି। ମୁଁ ତାଙ୍କୁ ଘରେ ରଖିଛି, ପୂଜା କରୁଛି ସବୁଦିନ, ତାଙ୍କୁ ଶରଣରେ ମୁଁ ପଶିଛି। ସେ ଜଗତର କଲ୍ୟାଣ କରନ୍ତୁ, ମୁଁ ଏତିକି ଖାଲି ମାଗୁଛି ଠାକୁର।
ଜଗନ୍ନାଥଙ୍କୁ ଭୁଲି ନାହାନ୍ତି?
ନା।
ପ୍ରଭୁ ଯଦି ଭୁଲିଯିବେ?
ନାଇଁ, ପ୍ରଭୁ ମତେ ଭୁଲିବେନି କେବେ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥ ବି ମତେ ବହୁତ ଭଲ ପାଆନ୍ତି। ସେ ଭୁଲିବେ କାହିଁ ମତେ? କେବେ ଭୁଲିବେନି। ମୋ ଆତ୍ମାରେ ସେ ଅଛନ୍ତି। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ସଞ୍ଜ ସକାଳେ, ସେ କାହିଁ ଭୁଲିବେ?
ଏ ଦୃଢ଼ତା କେମିତି ଆସିଲା?
ମାନେ?
ଏତେ ଦୃଢ଼ତାର ସହିତ କହୁଛନ୍ତି ମତେ ଭୁଲିବେନି ପ୍ରଭୁ, ମୁଁ ତାଙ୍କୁ ଭୁଲିବି।
ଭୁଲିବେନି। ମୁଁ ସବୁବେଳେ ତାଙ୍କୁ ବା ସବୁବେଳେ ଡାକୁଛି, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖ, ଜଗତର କଲ୍ୟାଣ ହଉ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ଦେହ ମୁଣ୍ଡ ଭଲରେ ରଖ, ଆଉ ରୋଗ ବୈରାଗ କିଛି ନ ହଉ, ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଡାକୁଛି।
ହଉ, ସର୍ବେ ଭବନ୍ତୁ ସୁଖିନଃ, ଏ ଭାବ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ନାମକୁ ଯଦି ନ ଧରିବି, କାହା ନାମ ଧରିବି? ପ୍ରଭୁ ଅଛନ୍ତି, ମୁଁ ଅଛି, ମୋତେ ରଖିଛନ୍ତି ପ୍ରଭୁ, ସିଏ ହିଁ ରଖିଛନ୍ତି, ତାଙ୍କୁ ଆଉ କହିବି କ'ଣ? କେବଳ ଦର୍ଶନର ମାଗୁଣି ମାଗିବି, ପ୍ରଭୁ ଏମିତି ମୋତେ ଦର୍ଶନ ଦଉଥାନ୍ତୁ। ଆହୁରି ଅନେକ ଭକ୍ତ ଦର୍ଶନରେ ସବୁକିଛି ପ୍ରାପ୍ତି ହେଇଯାଆନ୍ତି ମହାପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ତାପସ ରଞ୍ଜନ ବାରିକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର। କାଳିଆଙ୍କର ଦର୍ଶନ ହେଇଛି ନା ଯାଉଛନ୍ତି?
ନାଇଁ, କାଲି ଦର୍ଶନ ହେଇଥିଲା, ପୁଣି ଆଜି ଆଉ ଥରେ କରିବା ପାଇଁ ଆସିଛୁ।
ଦୁଇଥର ଦର୍ଶନ ନା କ୍ଷେତ୍ରରେ ରହିଲା ପର୍ଯ୍ୟନ୍ତ ଦର୍ଶନ କାଳିଆଙ୍କର କରିବେ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଥିବି ତ ସେତେ ପର୍ଯ୍ୟନ୍ତ ଦର୍ଶନ କରୁଥିବି।
ଦର୍ଶନ କେବଳ ମହାପ୍ରଭୁ ଦିଅନ୍ତି, ଇଏ ଦର୍ଶନର ଠାକୁର, ଆଉ ଦର୍ଶନରେ ସେ ସବୁ ଦିଅନ୍ତି। କିଛି ପାଇଛନ୍ତି ଦର୍ଶନ ପରେ? ଆପଣଙ୍କୁ କିଛି ଦେଇଛନ୍ତି, ଆପଣ ରଖିଛନ୍ତି?
ଭଗବାନ ତ ସବୁବେଳେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଆଉ ତା ଭିତରେ ମୁଁ ମଧ୍ୟ ବି ଅଛି। ଆଉ ମୁଁ ବର୍ଷରେ ଥରେ ଦୁଇଥର ଆସେ ପ୍ରଭୁଙ୍କ, ଯେତେବେଳେ ଡୋରି ଲାଗେ ଆଉ ପ୍ରଭୁଙ୍କ ଦର୍ଶନ କରିଯାଏ।
ପ୍ରଭୁଙ୍କ ଡୋରି ଲାଗିଲେ ଦର୍ଶନ କରିବାର ସୁଯୋଗ ମିଳିବ। କେତେ ବର୍ଷ ହେଲା ଇଏ ସାଧନା ଆପଣ କରୁଛନ୍ତି? ପ୍ରତ୍ୟେକ ସାଧନାର ସିଦ୍ଧି ମହାପ୍ରଭୁ ଦେଉଛନ୍ତି।
ପାଖାପାଖି 6-7 ବର୍ଷ ହେଇଯିବ ମୁଁ ଆସୁଛି ପୁରୀ। ବର୍ଷରେ ଥରେ, ଦୁଇଥର, ତିନିଥର, ଯେତେବେଳେ ଭଗବାନଙ୍କର ଯେ ଭଳିଆ ଡୋରି ଲାଗିଛି, ଆଉ ମୁଁ ନିହାତି ଭାବରେ ଆସିକି ଜଗନ୍ନାଥଙ୍କ ଧାମରେ ପହଞ୍ଚିଛି।
ଧାମରେ ପହଞ୍ଚିଗଲେ ନିଆରା ଅନୁଭବ।
ଜଗନ୍ନାଥ ଧାମରେ ପହଞ୍ଚିଲେ ଆଉ କିଛି ମନେ ରୁହେନି। ଏଠି କେବଳ କେମିତି ମୁଁ ଜଗାଙ୍କୁ ଦର୍ଶନ କରିବି, କେମିତି ଥରଟେ ସାମ୍ନାସାମ୍ନି ହେବ, ସେୟା ହିଁ ଭାବ ଥାଏ।
ପ୍ରକୃତରେ ସଂସାର ଭିତରେ ଅନେକ ଚିନ୍ତା, କିନ୍ତୁ ଏ କ୍ଷେତ୍ରକୁ ପାଦ ଦଉ ଦଉ କୌଣସି ଚିନ୍ତା ସବୁ ଲିଭିଯାଏ।
ନିହାତି, ଯେତେବେଳେ ବି ମୁଁ ମାନେ ଧାମରେ ପହଞ୍ଚିଯାଏ, କିଛି କଥା ମନେ ପଡ଼େନି। କେବଳ କାଳିଆଙ୍କୁ କେଭଳିଆ ଦର୍ଶନ କରିବି, କେଭଳିଆ ମୋ ଭଗବାନଙ୍କୁ ମୁଁ ସାମ୍ନାରେ ପାଇବି, ସେୟା ହିଁ ମୁଁ ଚିନ୍ତା କରିଥାଏ।
ଅନୁଭବ ଗୋଟିଏ କୁହନ୍ତୁ ତାହେଲେ। ଜଗନ୍ନାଥଙ୍କ ପାଇଁ ଆସିଛନ୍ତି, ସେ ଅନୁଭବ ଏବେ ବି ଆପଣ ମନେ ରଖିଛନ୍ତି, ଅନ୍ୟମାନଙ୍କୁ ବି କହୁଛନ୍ତି।
ମୋର ରିସେଣ୍ଟ 2-3 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମେଜର ଆକ୍ସିଡେଣ୍ଟ, ଯେଟାରେ କି ମୋର ଡାହାଣ ଗୋଡ଼ର କାନି ଆଙ୍ଗୁଳିଟା କଟି ଯାଇଥିଲା। ମୁଁ ସେତେବେଳେ ରାସ୍ତାରେ ଏକା ଥାଏ। ମୋ ସିଧା ପଟୁ ଗୋଟେ ବହୁତ ସ୍ପିଡ଼ର ବାଇକ୍ଟା ଆସିଲା ଆଉ ମୋତେ ବାଡ଼େଇଲା। ମୋ ପାଖରେ କେହି ନଥାନ୍ତି, କିନ୍ତୁ ଗୋଡ଼ର ଆଙ୍ଗୁଳି ଝୁଲୁଥିଲା ଅବସ୍ଥାରେ ମଧ୍ୟ ମାନେ ମୋତେ ଜଣେ କେହି ଯେମିତି କହୁଥାଏ, "ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।" ମୁଁ ନିଜେ ଗାଡ଼ି ଠିଆ କଲି। ଠିଆ କରିକି ଗାଡ଼ିରୁ ମୁଁ ନିଜେ ଓହ୍ଲେଇଲି। ପୁଣି ମୋ ଆତ୍ମାରୁ ଆସୁଛି ଯେ ତୁ ମାନେ ଏବେ ପ୍ରେସର ବଢ଼ିଯିବ, ତୋ ଡ୍ରେସ୍ ଖୋଲ। ଆଉ ମୁଁ ଜିନ୍ ପ୍ୟାଣ୍ଟଟା ପିନ୍ଧିଥାଏ, ଉପରେ ଗୋଟେ ସାର୍ଟଟା ପିନ୍ଧିଥାଏ। ସାର୍ଟ ଖୋଲିକି ରାସ୍ତା ସାଇଡ଼୍ରେ ମୁଁ ବସିଲି। ତାପରେ ତ ସବୁ ଚିହ୍ନା ଲୋକ ଦେଖାହେଲେ, କିନ୍ତୁ ସେଇ ଯେ 10-15 ମିନିଟ୍ ମୁଁ ପୁରା ନିଜେ ମାନେ ଯେମିତି ମୁଁ ଭାବୁଥାଏ କେହି ଜଣେ ମୋତେ କହୁଛି ଯେ ଏଇ କାମ ପରେ ଏଇ କାମ କର, ଆଉ ନିଜ ଧୈର୍ଯ୍ୟ ତୁ ଭାଙ୍ଗିନି।
ସେଇ ଯେଉଁ ମୁହୂର୍ତ୍ତ ମଧ୍ୟରେ ଆପଣ ପ୍ରଭୁଙ୍କୁ ପାଇଗଲେ, ପ୍ରଭୁଙ୍କର ଭାଷାକୁ ବୁଝିଗଲେ, ନିର୍ଦ୍ଦେଶକୁ ପାଳନ କଲେ, ସେଇଠୁ ଚିନ୍ତା କଲେ ଯେ ନାଇଁ, ମୋ ପାଇଁ ଜଣେ କିଏ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ।
ହଁ, ନିହାତି। ମୋର ଗୋଡ଼ ତାପରେ ପାଖାପାଖି ଭଲ ହେବା ପାଇଁ 3-4 ମାସ ଲାଗିଲା। 3-4 ମାସ ପରେ ପୁଣି ମୁଁ ମଧ୍ୟ ଆସିଥିଲି। ଏ 22 ପାହାଚରେ ମୁଁ ଗଡ଼ିଲି ଆଉ ମୋ ପ୍ରଭୁଙ୍କୁ ଦର୍ଶନ କରି ମୁଁ ଯାଇଥିଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭବ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭବର ଅନୁଭୂତି, ଅନୁଭୂତିର ଅନୁଭବ, କାରଣ ମହାପ୍ରଭୁ ଏ କ୍ଷେତ୍ର ସୃଷ୍ଟି କରିଛନ୍ତି କେବଳ ଅନୁଭବ ପାଇଁ। ଆସନ୍ତୁ, ସେଇ ଭକ୍ତଙ୍କର ବ୍ରାହ୍ମ ମୁହୂର୍ତ୍ତର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର କଥାରେ ଆପଣମାନଙ୍କୁ ସେଇ ଭକ୍ତି ଠାକୁରଙ୍କର ଦର୍ଶନ କରେଇ ପାରୁଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସମିତା ବଗର୍ତ୍ତି। ସମିତା ବଗର୍ତ୍ତି।
କୋଉଠୁ ଆସିଛନ୍ତି?
କଳାହାଣ୍ଡିରୁ ଆସିଛୁ ଆମେ।
କଳାହାଣ୍ଡିରୁ। ଜଗନ୍ନାଥଙ୍କର ଦର୍ଶନର ଭାବନା ରହେ ମନ ଭିତରେ?
ମନ ଭିତରେ ରହେ। ଆମେ ମାନେ କାଲି ହିଁ ଆସିଥିଲୁ, କିନ୍ତୁ ମାନେ ଏଠାରେ ଏତେ ଭିଡ଼ ଥିଲା, ଆମେ ଦର୍ଶନ କରିପାରିଲୁନି ମହାପ୍ରଭୁକୁ। ଆଜି ଆମେ ରାତ୍ରି ମାନେ ଭୋର 1ଟାରୁ ଉଠିକି ଆସିଲୁ ଆଉ ମହାପ୍ରଭୁଙ୍କର ଦର୍ଶନ ବହୁତ ମାନେ ବହୁତ ଭଲ ଭାବରେ ହୋଇଯାଇଛି।
ଭଲ ଦର୍ଶନ ମିଳିଗଲେ ମନ ଭଲ ହେଇଯାଏ।
ଆଜ୍ଞା, ଭଲ ଦର୍ଶନ ମିଳିଗଲେ ମନ ଖୁସି ହୋଇଯାଏ।
ଅନୁଭୂତି କାର୍ଯ୍ୟକ୍ରମ ଇଏ ଆମର। ଆପଣ ଆସିଛନ୍ତି, ଜାଣିଛନ୍ତି ଜୟ ଜଗନ୍ନାଥ ଟିଭି କି ବୋଲି, ଠିଆ ହେଲେ କହିଲେ ଅନୁଭୂତି ଟିକେ କହିବା ଭକ୍ତମାନଙ୍କ ପାଇଁ। ଯେତିକି ଭଗବାନଙ୍କୁ ଭଲ ପାଆନ୍ତି, ସେତିକି ଭକ୍ତକୁ ମଧ୍ୟ ଭଲ ପାଆନ୍ତି।
ମୋର ତ ଅନୁଭବ ନୁହେଁ, ମୁଁ ବାପାଙ୍କର ଗୋଟେ ଅନୁଭବ ଏଠି ସେୟାର କରିବାକୁ ଚାହୁଁଛି। ବାପା ଏଇ ମାନେ 3-4 ଥର ଆସିଛନ୍ତି ପୁରୀକୁ। ଥରେ ଏମିତି ରଥଯାତ୍ରା ହେଉଥାଏ, ଆସିଛନ୍ତି ବାପା। ମାନେ ବାପା ତୁଳସୀ ମାନେ ଯେଉଁ ପ୍ରସାଦ ଥାଏ, ସେ ପ୍ରସାଦ ପାଇଁ ମାନେ ଭକ୍ତମାନଙ୍କ ସାଙ୍ଗରେ ମାନେ ଭିଡ଼ ଭିତରେ ଅଛନ୍ତି। ସେବକଟା ଯେଉଁ ତୁଳସୀ ପ୍ରସାଦ ସେଇଟା ବାଣ୍ଟୁଛନ୍ତି, କିନ୍ତୁ ବାପାକୁ ସେଇଟା ମିଳୁନି। ଭକ୍ତ ଆଉ ତାଙ୍କ ପୁଅ ଭିତରେ ଯେଉଁ ଭାବନାଟା, ସେ ରାଗି ଯାଇଛନ୍ତି ବାପା କି ପ୍ରଭୁ, ମୁଁ ତମ ଆପଣଙ୍କର ଦର୍ଶନ ପାଇଁ ଆସିଛି, କିନ୍ତୁ ଆପଣଙ୍କର ତୁଳସୀ ପ୍ରସାଦ ଟିଏ ମୋତେ ମିଳୁନି। ତାପରେ କ'ଣ ହେଇଛି, ମାନେ ଭଗବାନଙ୍କର ଆଶୀର୍ବାଦ ଏଇଟା, ବାପା ଦୂରରେ ଯାଇକି ଛିଡ଼ା ହୋଇଯାଇଛନ୍ତି, କିନ୍ତୁ ସେ ସେବକଟା ସେ ତୁଳସୀ ପ୍ରସାଦ ନେଇକି ବାବାଙ୍କ ହାତରେ ଦେଇଛନ୍ତି। ଏଇଟା ହିଁ ତାଙ୍କର ଅନୁଭୂତି। ଆଉ ମାନେ ବହୁତ ଅନେକ ଥର ତାଙ୍କର ଅନୁଭୂତି କହନ୍ତି, ସେଇଟା ଶୁଣିକି ବହୁତ ଭଲ ଲାଗେ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ତ ସମସ୍ତଙ୍କ ଉପରେ ଅଛି। ତାଙ୍କର ଆଶୀର୍ବାଦରୁ ଆମେ ସୁରକ୍ଷିତ, ଆନନ୍ଦରେ, ଖୁସିରେ ଅଛୁ।
ପ୍ରଭୁଙ୍କ ଆଶୀର୍ବାଦରୁ ସେମିତି ଖୁସିରେ ରୁହନ୍ତୁ। ବାପାଙ୍କର ଦ୍ୱିପଦ କଥାରେ ଆପଣ ଜଗନ୍ନାଥଙ୍କୁ ପାଇଯାଇଛନ୍ତି, ଜଗନ୍ନାଥ ବୋଲି କିଏ ଜାଣି ଯାଇଛନ୍ତି। ଜଗନ୍ନାଥ କରନ୍ତୁ ଆପଣ ବି ସେମିତି ଗୋଟେ ଅନୁଭବ ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଯେତେବେଳେ ଆସିଥାଉ, ପ୍ରଭୁଙ୍କ କଥା ଚିନ୍ତା କରିକି କ୍ଷେତ୍ରକୁ ଆସିଥାଉ, ପ୍ରଭୁ ଆମ କଥା ଚିନ୍ତା କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ କିଛି ଭକ୍ତଙ୍କର ଭକ୍ତିର କଥାରେ ଆପଣ ଅପେକ୍ଷା କରିଥିଲେ।
ଦର୍ଶନ ତ ପାଇଲୁ ପ୍ରଭୁ, କ୍ଷେତ୍ରର ଅନୁଭବ ପାଇଲୁ, କିନ୍ତୁ ସେ ଭକ୍ତଙ୍କର ଭକ୍ତିର ହୃଦୟର କଥାକୁ କାହିଁ ଅପୂରଣୀୟ ଲାଗିଲା? କାରଣ ପ୍ରକୃତରେ ଭକ୍ତଙ୍କର କଥା ଯଦି ନ ଶୁଣିବା, ଭକ୍ତିର କଥା ନ ଶୁଣିବା, ସତସଙ୍ଗ ନ କରିବା, ଭଜନ କୀର୍ତ୍ତନ ନ କରିବା, ନାମ କୀର୍ତ୍ତନ ନ କରିବା, ଅପୂରଣୀୟ ହୋଇଯାଏ ଏ ମନ ଭିତର ଭାବନା। ପରିପୂର୍ଣ୍ଣତା ଆଣିଥାଏ ପ୍ରଭୁଙ୍କର ନାମ, ପରିପୂର୍ଣ୍ଣତା ଦେଇଥାଏ ପ୍ରଭୁଙ୍କର ଦର୍ଶନ, ପରିପୂର୍ଣ୍ଣତା ଦେଇଥାଏ ପ୍ରଭୁଙ୍କର ଚିନ୍ତନ। ତେବେ ସର୍ବଦା ଆମେ ସେଇ ପ୍ରଭୁଙ୍କ ନାମରେ ରହିବା, ପ୍ରଭୁଙ୍କ ସ୍ୱରୂପରେ ମନେ ପକାଇ ଚିନ୍ତନ କରିବା, ତେବେ ଯାଇ ଆମେ ଅପୂରଣୀୟ କେବେ ରହିବାନି। ସଦାବେଳେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣତାର ଭାବକୁ ଆମକୁ ପ୍ରଦାନ କରିଥିବେ, ପୂର୍ଣ୍ଣ ସହିତ ପୂର୍ଣ୍ଣତାର ଭାବ ମଧ୍ୟ ସୃଷ୍ଟି କରୁଥିବେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରେ ଏଇଠି ବିଶ୍ରାମ ଦେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ସୂର୍ଯ୍ୟ ଉଦୟଙ୍କର ଦର୍ଶନ ଆମେ ନିଶ୍ଚିତ ଭାବରେ ଏ ଅଭ୍ୟାସ ଆମର ମହାପ୍ରଭୁ କରେଇ ସାରିଛନ୍ତି। ସମସ୍ତେ ସେ ଚିନ୍ତା ଭିତରେ ରଖିଥାନ୍ତି ପ୍ରତିଦିନ, ଯାହା ହଉ ପ୍ରଭୁ ଆପଣଙ୍କ କୃପାରୁ ସେ ସୂର୍ଯ୍ୟ ଉଦୟର, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିପାରୁଛୁ। ଏ କୃପା ଆପଣ ସଦାବେଳେ ଧରାପୃଷ୍ଠକୁ ଦେଉଥାନ୍ତୁ, ପ୍ରତ୍ୟେକ ଭକ୍ତଙ୍କୁ ଦେଉଥାନ୍ତୁ। ଏ ଭାବନା ରଖି ଚାଲନ୍ତୁ ଯିବା ତୀର୍ଥରାଜ ମହୋଦଧି କୂଳକୁ, ଯେଉଁ ସମୁଦ୍ର ଗର୍ଭରୁ ଅନନ୍ତ ଆକାଶକୁ ଯାତ୍ରା କରିବେ ସୂର୍ଯ୍ୟ ନାରାୟଣ। ତାର ଦର୍ଶନ କରି ଆରୋଗ୍ୟ କାମନା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ପାରମ୍ପରିକ ଭଜନ ସହିତ ଭଜନ ଶୁଣୁଥିବା, ପତିତ ପାବନ ଦେବଙ୍କୁ ଦର୍ଶନ କରୁଥିବା, କେତେବେଳେ ମହାପ୍ରଭୁ ନେଇ ତୀର୍ଥରାଜ କୂଳରେ ପହଞ୍ଚିଯିବେ ତା ଆପଣ ଅନୁଭବ କରିନଥିବେ। ଆସନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।